ପାଳନକର୍ତ୍ତା, ତାରଣକର୍ତ୍ତା, ଜଗତର ନାଥ, କୋଟି ଓଡ଼ିଆଙ୍କ ପ୍ରାଣ। ସେ ଆଦି, ସେ ଅନ୍ତ, ସେ ସୃଷ୍ଟି, ସେ ନାଶ, ସେ ଉଦ୍ଧାର, ସେ ମରଣର କର୍ତ୍ତା। ଜଗନ୍ନାଥଙ୍କ ଅନୁଭୂତିକୁ ନେଇ ଆଜିର କାହାଣୀକୁ ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇତିଶ୍ରୀ ପ୍ରଡକ୍ସନକୁ। ଘଞ୍ଚ ଜଙ୍ଗଲ, ହଜିଯାଇଛି ଘରମଣି, ହୋଇଯାଇଛି ସନ୍ଧ୍ୟା, ଆସୁଛି ବର୍ଷା, ମିଳୁନି ରାସ୍ତା। ଖରାଦିନର ଘଟଣା। ଜଙ୍ଗଲକୁ ଛେଳି ଚରେଇବା ପାଇଁ ଯାଇଛି ବୁଦୁନି ମୁଣ୍ଡା। ଜାତିରେ ଆଦିବାସୀ, ଝାଟି ମାଟିର ଘର, ଗରିବ ଲୋକ, ଛେଳି କିଛି ପାଳିଛି, ସେଇଆକୁ ବିକି ସେ ଚଳେ। ଛେଳି ତାର ହଜିଯାଇଛି ଘଞ୍ଚ ଅରଣ୍ୟରେ। ବୁଦୁନି ଘୁରି ବୁଲୁଛି ଜଙ୍ଗଲ ସାରା, ପାଉନି ଘରମଣିକୁ। ଏଣେ ପାଟିରେ ଜୟ ଜଗନ୍ନାଥ ସାହା ହୁଅ, ଜୟ ଜଗନ୍ନାଥ ସାହା ହୁଅ ଭଜି ହେଉଥାଏ। ତେଣେ ଘରମଣି ଘରମଣି କହି ଡାକ ଛାଡ଼ୁଥାଏ। ଅନ୍ୟମନସ୍କ ହୋଇ ବୁଦୁନି ଚାଲିଗଲାଣି ଜଙ୍ଗଲ ଭିତରକୁ। ତାର ହୋସ୍ ନାହିଁ। କିଛି ସମୟ ପରେ ଦେଖେ ତ ସେ ଜଙ୍ଗଲ ମଧ୍ୟରେ ଖୋଜି ବୁଲିଲା ରାସ୍ତା, ହେଲେ ରାସ୍ତା ମିଳୁନି। ଖରାଦିନ, ସନ୍ଧ୍ୟା ସମୟ, ଆକାଶରେ ମେଘ, ଘଡ଼ଘଡ଼ିର ଶବ୍ଦ ସହ ବିଜୁଳିର ଚମକ। ବୁଦୁନିକୁ ଦିଶୁନି ଉପାୟ, ଘରମଣି ବି ମିଳୁନି। ସେ କିଛି ଭାବିପାରିଲା ନାହିଁ। ଆଶାହୀନ ହୋଇ ଭାବିଲା, ଆଜି ବାଘ ଭାଲୁ ହାତରେ ମୋର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମରିବା ଆଗରୁ ଜଗନ୍ନାଥଙ୍କୁ ଡାକିବି। ମୂର୍ଖ ଲୋକ, ପାଠଶାଠ ପୁଣି ପଢ଼ିନି, ଶୁଣିଥିଲା ମରଣ ଆଗରୁ ପ୍ରଭୁଙ୍କ ନାଁ ଧରିଲେ ସ୍ୱର୍ଗପ୍ରାପ୍ତି ହୁଏ, ମୁକ୍ତି ମିଳେ, ମଣିଷ ଜନ୍ମରୁ ସବୁଦିନ ପାଇଁ ଉଦ୍ଧାର ମିଳିଯାଏ। ତେଣୁ ସେ ଆଖି ବୁଜି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜପି ହେଉଥାଏ। ହଠାତ୍ ଛେଳିର ମେ ମେ ଶବ୍ଦ ଶୁଭିଲା। ବୁଦୁନି ଆଖି ଖୋଲି ଦେଖେ ତ ତା ଘରମଣି ଛିଡ଼ା ହୋଇଛି। ସେ ଘରମଣିକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। ଲୁହ ପୋଛି ଦେଖେ ତ ଏକ ଲମ୍ବା ରାସ୍ତା ପଡ଼ିଛି। ରାସ୍ତା କୁଆଡ଼ୁ ଆଇଲା, କ'ଣ ଏସବୁ ହେଲା ନ ଭାବି ସେ ଭୟରେ ଦୌଡ଼ିବାକୁ ଲାଗିଲା। ଅଳ୍ପ ସମୟ ମଧ୍ୟରେ ସେ ଗାଁ ମୁଣ୍ଡ ରାସ୍ତାରେ ଯାଇ ପହଞ୍ଚିଲା। ହୋସ୍ ମାରି ଦେଖେ ତ ଆକାଶରେ ମେଘ ନାହିଁ, ବିଜୁଳି ନାହିଁ, ଘଡ଼ଘଡ଼ିର ଶବ୍ଦ ମଧ୍ୟ ନାହିଁ। ଆସିଥିବା ରାସ୍ତାକୁ ଦେଖେ ତ ରାସ୍ତା ବି ଆଉ ନାହିଁ, ଲୀନ ହୋଇଯାଇଛି ଜଙ୍ଗଲରେ। ବୁଦୁନି ପ୍ରଭୁଙ୍କ କୃପାକୁ ଅଙ୍ଗେ ଲିଭେଇଲା। ଜଗନ୍ନାଥ, ତୁମେ କରୁଣାର ଠାକୁର ବୋଲି ଶୁଣିଥିଲି, ଆଜି ଏ ଅଭାଗିନୀକୁ କରୁଣା କରି ଋଣୀ କରିଦେଲ ପ୍ରଭୁ। ଏହା କହି ଘରମଣିକୁ ଧରି ଘରକୁ ଫେରିଲା ବୁଦୁନି। ତେବେ କାହାଣୀଟି ଆଜି ପାଇଁ ଏତିକି। କାହାଣୀରେ ଜଗନ୍ନାଥଙ୍କ କୃପାର କଥା ଜାଣିଲେ। ଏହା ଥିଲା ବୁଦୁନି ମୁଣ୍ଡାର ଅନୁଭୂତି।